ହ୍ୟାଲୋ ଫ୍ରେଣ୍ଡସ୍, ସୋ କାଲିରୁ ମୁଁ ଯେଉଁ ଭିଡ଼ିଓ କରିଥିଲି ପ୍ରିଲିମ୍ସର ଯେଉଁ ଆନ୍ସର୍ କି ଆସିଥିଲା ତା'ର ଭୁଲ ଭାଲ ପାଇଁ, ତାକୁ ଆପଣମାନଙ୍କର ବହୁତ ପ୍ରଚୁର ପରିମାଣରେ ଭଲ ପାଇବା ମିଳିଛି ଆଉ ସେଥିରେ ଆପଣମାନେ ଏଗ୍ରି ହେଇଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଦେଉଛି। କିନ୍ତୁ ଆଜିର ଟପିକ୍ ସେଇଆ, ମୁଁ କାଲି ବି କହିଥିଲି, ଗ୍ରୁପ୍ରେ ବି ମୁଁ ଟେଲିଗ୍ରାମରେ ଅପଡ଼େଟ୍ କରିଥିଲି କି ଆପଣମାନଙ୍କର ମାର୍କସିଟ୍ ଦିଅନ୍ତୁ। ଆଣ୍ଡ ମୁଁ ସେଥିରୁ ଦେଖେ କି ଆକ୍ଚୁଆଲି ମାର୍କସିଟ୍ରେ ଏକ୍ଜାମ୍ରେ ଏଥର ପିଲାମାନଙ୍କ ସହିତ ଆକ୍ଚୁଆଲି ହେଉଛି କ'ଣ, ସେ ପ୍ୟାଟର୍ନକୁ ମୋତେ ବୁଝିବାର ଥିଲା। So I receive lot of marksheets. ତ ତା ଭିତରୁ ମୁଁ କିଛି କିଛି ମାର୍କସିଟ୍ ଆପଣମାନଙ୍କ ସାମ୍ନାରେ ରଖୁଛି ୱିଥ୍ ପ୍ରୁଫ୍ କି ଓପିଏସ୍ସିରେ ଚାଲିଛି କ'ଣ। କ'ଣ ମଜାକ କରିକି ରଖିସାରିଲେଣି ଗୋଟେ ଏକ୍ଜାମ୍କୁ, ଓସିଏସ୍କୁ? କ'ଣ ଏକ୍ଜାମ୍ ମାନେ ସିରିୟସଲି ସେମାନେ ଟ୍ୟାଲେଣ୍ଟେଡ଼ ପିଲା ନେବାକୁ ଚାହୁଁଛନ୍ତି କି ନାହିଁ? ଏମିତି ବାସ୍ ଗୋଟେ ରାଣ୍ଡମଲି ଗୋଟେ ହଁ ପ୍ରୋସେସ୍ ଆମକୁ କରିବାର ଅଛି, ଦରମା ନେଉଛୁ, କାମ କରିବାର ଅଛି, ଆମେ କାମ କରିଦେଇକି ଛାଡ଼ିଦେବୁ, ବାକି ଯାହା ହେଉଛି ହେଇଥାଉ। ମୁଁ ବୁଝିପାରୁନି କି ଓପିଏସ୍ସି କରୁଛି କ'ଣ, ଓପିଏସ୍ସି ଚାହୁଁଛି ବି କ'ଣ, ଓପିଏସ୍ସି କେଉଁ ଭଳିଆ ପିଲାଙ୍କୁ ନେବାକୁ ଚାହୁଁଛି ସର୍ଭିସକୁ। ଆପଣମାନଙ୍କ ଦେଖନ୍ତୁ, ଆପଣମାନଙ୍କ ଆଖି ସାମ୍ନାରେ ମୁଁ କିଛି ପିଲାଙ୍କର ମାର୍କସିଟ୍ ରଖିଛି। ଜଷ୍ଟ ସି, ଅପସନାଲ୍ ଯେଉଁ ଆମର ଅଛି। ମୋର ପ୍ରଥମ କଥା ହେଲା, ଓପିଏସ୍ସିକୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି ଭଦ୍ରାମୀର ସହିତ, ୱିଥ୍ ଅଲ୍ ରେସ୍ପେକ୍ଟ, କି ଆପଣ ଯେଉଁ ଲିଷ୍ଟ ଦେଇଛନ୍ତି ନା ନମ୍ବର ଅଫ୍ ସବଜେକ୍ଟସ୍ ଓପିଏସ୍ସିର ଅପସନାଲ୍ ପାଇଁ, ତାକୁ କାଟି ଦିଅନ୍ତୁ। 30ଟା ଖଣ୍ଡ ପାଖାପାଖି ସବଜେକ୍ଟ ଅଛି, ତାକୁ କାଟି ଦେଇକି କେଉଁ ଗୋଟେ ସିଙ୍ଗିଲ୍ ସବଜେକ୍ଟ ନହେଲେ କରିଦିଅନ୍ତୁ। ସବୁ ପିଲା ସେଇ ଗୋଟିଏ ଅପସନାଲ୍ ରଖିବେ, ଆଉ ଅଲଗା କେଉଁ ଅପସନାଲ୍ ରଖିବେ ହିଁ ନାହିଁ। ଆସୁଥାଉ, ପାଠ ବୁଝିଥାନ୍ତୁ ନ ବୁଝିଥାନ୍ତୁ, ସେ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗସ୍ କରୁଥାନ୍ତୁ ନ କରିଥାନ୍ତୁ, କଣ୍ଟେଣ୍ଟ ଥାଉ ନଥାଉ, କିଛି ବି ଥାଉ, ଇଣ୍ଟରେଷ୍ଟ ସେ ସବଜେକ୍ଟ ଥାଉ କି ନଥାଉ, ମ୍ୟାଣ୍ଡେଟୋରୀ ଗୋଟେ କମ୍ପଲସରି କରିଦିଅ କି ଏଇ ସବଜେକ୍ଟଟା ସମସ୍ତେ ଅପସନାଲ୍ ଲେଖିବ। ମେ ବି ସେଥିରେ ହେଲେ ଆପଣମାନେ କିଛି ଫେୟାର କମ୍ପିଟିସନ୍ କରିପାରିବେ। ମୁଁ ତ ଭାବୁଛି ଓପିଏସ୍ସିକୁ ଗୋଟେ ୱାର୍ଡ଼ ଥାଏ ନା ନର୍ମାଲାଇଜେସନ୍, ସେ ୱାର୍ଡ଼ର ମିନିଂ ବି ଜଣାନଥିବ କି ସେ ୱାର୍ଡ଼କୁ ବୁଝି ବି ନଥିବେ କି ଯଦି ଆମେ 30ଟା ସବଜେକ୍ଟରେ ଏକ୍ଜାମ୍ କରୁଛୁ, ଆମକୁ ନର୍ମାଲାଇଜ୍ ବି ବୋଲି ଗୋଟେ ଫ୍ୟାକ୍ଟର ଥାଏ, ଯେଉଁଟାକୁ ଆମକୁ କନସିଡର କରିବା କଥା। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମୁଁ ଅପସନାଲ୍ସ ରଖିଛି। ଇଏ ଗୋଟେ ପିଲା ଆନ୍ଥ୍ରୋପୋଲୋଜି, ହୋମ୍ ସାଇନ୍ସ, ଇଏ ବି ଗୋଟେ optional, political science, home science, ସୋସିଓଲୋଜିରେ ବି ମୁଁ ରଖିଛି। ମୁଁ କହୁଛି କ'ଣ ମୋର observation. Home science, home science and ଇଏ କିଛି ଅପସନାଲ୍ ବାକି ପିଲା ପେପର ଦେଇଥିଲେ। ମାର୍କ ଦେଖନ୍ତୁ କେଉଁ ଭଳିଆ ଦେଇଛନ୍ତି। ବାକି ସବୁ ଛାଡ଼ନ୍ତୁ, ପ୍ରିଲିମ୍ସ ଫିଲିମ୍ସ ମାର୍କ ଛାଡ଼ନ୍ତୁ। ପ୍ରଥମ କଥା ହେଲା ଲାଙ୍ଗୁଏଜ୍ ପେପର ଇଂଲିଶ। ଇଂଲିଶରେ କ'ଣ ଏମିତି ପିଲା 25% ମାର୍କ ରଖିପାରିବେନି? 65 ବି ଦେଲନି, 52 ଦେଇକି ପିଲାଙ୍କୁ ଫେଲ୍ କରୁଛ ଆଜିକା ଡେଟ୍ରେ। ସେଥିପାଇଁ 25% କରାଗଲା କି ମ୍ୟାକ୍ସିମମ୍ ପିଲା ଲାଙ୍ଗୁଏଜ୍ ପେପରରେ ଫେଲ୍ ହେବେନି। ଇଂଲିଶରେ 25% ବି ରଖିପାରିଲେନି, 52 ଦେଇକି ତାଙ୍କୁ ଫେଲ୍ କଲ। ଏସେ ଲେଖିଥିବେ, ପ୍ୟାସେଜ୍ ଲେଖିଥିବେ, କିଛି ତ ଲେଖିଥିବେ, ଦେଇକି ପାସ୍ କରିଦେଇଥିଲେ କ'ଣ ଅସୁବିଧାଟା ହେଇଥାନ୍ତା? ଫେଲ୍। ଇଂଲିଶରେ ଦେଖ, ଇଂଲିଶରେ 67 ପାସ୍ କରିଛନ୍ତି, କିନ୍ତୁ ମାର୍କିଂ ଦେଖ, ଡବଲ୍ ଡିଜିଟ୍ରେ ମାର୍କ ଦିଆହେଇଛି ଇଂଲିଶ ପେପର। ଯିଏ ଭଲ ଲେଖିଥିବେ ମେ ବି ଗୋଟେ ଦୁଇଟା ମାର୍କ ଦେଇଥିବେ, ବାକି ତୁମେ ଦେଖିଦିଅ ଡବଲ୍ ଡିଜିଟ୍ରେ ଇଂଲିଶର ମାର୍କ। ପ୍ରଥମ ମୋର ଅବଜରଭେସନ୍ ତୁମର କ'ଣ compulsory paper, that too ବି ଇଂଲିଶର। ଦେଖ ଇଂଲିଶର, ତାମାନେ କ'ଣ ଚାହୁଁଛି ଓପିଏସ୍ସି? ଭାଇ, ଓଡ଼ିଶାରେ ଚାକିରି କରିବାର ଅଛି, ଓଡ଼ିଆ କହିବାର ଅଛି। ଇଣ୍ଟରଭ୍ୟୁରେ ଓଡ଼ିଆ ରଖିଲ ଅପସନାଲ୍ କି ଓଡ଼ିଆ ଅପସନ୍ ରଖିଲ କି ଓଡ଼ିଆରେ ଜଣେ ଇଣ୍ଟରଭ୍ୟୁ ଦେଇପାରିବ, ତାହେଲେ ଇଂଲିଶରେ କ'ଣ ଜଣେ ପୁରା ପଣ୍ଡିତ ହେଇଥିବା ଦରକାର? ନହେଲେ ଜଣେ ଓଏସ୍ ହେଇପାରିବନି, ଓଡ଼ିଶାରେ କାମ କରିପାରିବନି ଇଂଲିଶ ନ ଜାଣିଥିଲେ? ଯିଏ ମେନ୍ସ ଲେଖିକି ଏତିକି ମାର୍କ ଆଣିଛି, ସେ ଓଡ଼ିଆରେ ମେନ୍ସ ଲେଖିଛି? ସେ ତ ଇଂଲିଶରେ ମେନ୍ସ ଲେଖିଥିବ ନା ପେପରଟା, ତ ଇଂଲିଶରେ କେମିତି ଫେଲ୍ ହେଇଗଲା? ଏ ଯେଉଁ ଏସେରେ ରଖିଛି 118, ମୋତେ ଟିକେ ବୁଝାନ୍ତୁ, ପ୍ରଥମ କପିର ମୋତେ ବୁଝାନ୍ତୁ ଲଜିକ୍, ମୁଁ ଜାଣିବାକୁ ଚାହୁଁଛି। ଏସେରେ 118 ଜଣେ କେମିତି ରଖିବ ଯାହାର ଇଂଲିଶ ଖରାପ ଥିବ? ଯିଏ ଗ୍ରାମାର ଲେଖିପାରିବନି ତାକୁ 118 ଜଣେ କେମିତି ଦେବ? ତାହେଲେ ଏସେ ମାର୍କ ଖାତା ଦେଖାଏନି, ଆଖି ବୁଜିକି ଜଣେ ଏସେ ତାର ମାର୍କ ଦେଇ ଦେଇ ଚାଲିଛି, 118, 120, 125, 130 ଦେଇ ଦେଇ ଚାଲିଛି। ଯିଏ ଇଂଲିଶରେ ଫେଲ୍ ହେଲା, ସିଏ ଏସେରେ 118 ରଖିଲା କେମିତି? ମୋତେ ଟିକେ ବୁଝେଇ ଦିଅନ୍ତୁ ୟା ପଛରେ ଲଜିକ୍। ଯଦି ଆପଣମାନେ ଯେଉଁମାନେ ଦେଖୁଛନ୍ତି ଖାତା କି ଯେଉଁମାନେ ଓପିଏସ୍ସିର କିଏ ଅଛନ୍ତି, ମୋତେ ଟିକେ ପ୍ଲିଜ୍ ଲଜିକ୍ ବୁଝେଇ ଦିଅନ୍ତୁ। ଆଉ ପିଲାମାନଙ୍କର କନସର୍ନ ଏଇଟା ମୋ ପାଖକୁ ଆସିଛି, ମୁଁ କହୁଛି ମୋ ମାଧ୍ୟମ, ପିଲାମାନଙ୍କର କନସର୍ନ ଆଖି ସାମ୍ନାରେ। 118 ଆପଣ ଏସେରେ ଦେବେ ଗୋଟେ ପିଲାକୁ, 118 ମାନେ 115 ଯିଏ ପ୍ଲସ୍ ରଖୁଛି ଏସେରେ, good score, very good score essay ପାଇଁ। ଆଉ ସେ ଇଂଲିଶରେ ଫେଲ୍। ଆଉ ସେଇ ଯେଉଁ 118 ଲେଖିଲା, କ'ଣ ଓଡ଼ିଆରେ ଏସେଟା ଲେଖିଥିବ କି? ଏସେ ପେପରଟା ତ ଇଂଲିଶରେ ଲେଖିଥିବ ନା। ଜିଏସ୍ 2ରେ 123 ରଖିଛି, ସେ ପିଲାଟା କ'ଣ ଜିଏସ୍ 2 ଓଡ଼ିଆରେ ଲେଖିକି ଆସିଛି, 123 ରଖିଛି? ମୋତେ ଟିକେ ସେଇଟା ବୁଝେଇ ଦିଅନ୍ତୁ। ଯେଉଁ ପିଲାଟା, ସବୁ ପିଲାଙ୍କ କଥା ମୁଁ କହୁଛି, ଇଂଲିଶ ଖାତାରେ ଯିଏ 67 ମାର୍କ ରଖିଛି, ସେ ଏସେରେ 128 ରଖିଛି। ମୋତେ ଖାଲି ଏଇ ଦୁଇଟାରେ ମୋର ଡାଉଟ୍। ମୁଁ ଆପଣମାନଙ୍କୁ ପିଲାମାନଙ୍କୁ ବି କହୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ମୋତେ ଟିକେ ଏଇ ଲଜିକ୍ଟା ବୁଝେଇ ଦିଅ। ଯିଏ ଇଂଲିଶରେ ଫେଲ୍ ହେଇଛି, ଯିଏ ଇଂଲିଶରେ 70 ରଖିପାରୁନି, ସିଏ ଏସେରେ କେମିତି 128 ରଖିଲା? ମୁଁ କିଛି ତା ପଛରେ ବୁଝିପାରୁନି। ଆରେ ଭାଇ, ଏସେରେ ଯାହାର ଇଂଲିଶ ଲିଟରେଚର ଷ୍ଟ୍ରଙ୍ଗ ନଥିବ ନା, ସେ ଏସେ ଖାତା ପଢ଼ିପାରିବନି। ତମେ ପ୍ରଥମ ପେଜରୁ ଶେଷ ପେଜ ପର୍ଯ୍ୟନ୍ତ ପଢ଼ି ହେବନି, ଜଣା ପଡ଼ିଯିବ କି ପିଲାର ଇଂଲିଶ ୱିକ୍ ଅଛି। ଆଉ ସେଠି କେବେ ଏସେ ମାର୍କ 100 ତଳକୁ ଦିଆ, 100 ଉପରକୁ ଦିଆଯିବା କଥା ନୁହଁ। ମୁଁ ଯେତିକି ଏସେର ମାର୍କିଂ ପ୍ୟାଟର୍ନ ବୁଝିଛି, essay is literature, English literature.
ପ୍ରଥମତଃ ତୁମର ଗ୍ରାମାର ଠିକ୍ ହେଇଥିବା ଦରକାର, ତୁମର ସ୍ପେଲିଂ କରେକ୍ସନ୍ ଥିବା ଦରକାର, ଫ୍ଲୋ ଥିବା ଦରକାର, ବହୁତ କିଛି ଥାଏ। ଯାହାର ଇଂଲିଶ ହିଁ ଖରାପ, ସେ କେମିତି ଏସେରେ 130 ରଖେ? 130 ଏସେ ଭାବୁଛ କେତେ ଭଲ ସ୍କୋର ଗୋଟେ ହେଲା? ଗୋଟେ ଖାତା ହଁ ହେଇଥାନ୍ତା, ମୁଁ ଭାବିଥାନ୍ତି। ଫାର୍ଷ୍ଟ କପି, ସେକେଣ୍ଡ କପି ଆଉ ଦେଖାଉଛି। ଇଂଲିଶରେ ରଖିଛି 86, ଏସେରେ ରଖିଛି 126। ଥାର୍ଡ଼ କପି, ଇଂଲିଶରେ ରଖିଛି ଏଇଠି 125, ଏସେରେ ବି ରଖିଛି 128। ଏଇଟା ଚାଲ, ମୁଁ ଜାଣିଲି କି ଏଇ ପିଲାର ଇଂଲିଶ ଭଲ ହେଲା। ଦେଖାଉଛି, ଇଂଲିଶରେ ରଖିଛି 105, ଏସେରେ ରଖିଛି 136। ଇଂଲିଶରେ ରଖିଛି 92, ଏସେରେ ରଖିଲା 129। କେମିତି ଭାଇ? ଇଂଲିଶରେ ରଖିଲା 80, ଇଂଲିଶରେ ଏସେରେ ରଖିଲା 90। ଏଇଟା ବୁଝା ପଡ଼ୁଛି ଜଣଙ୍କର ଇଂଲିଶ ଠିକ୍ ନାହିଁ, ସେ ଏସେ ବି ଟିକେ କମ୍ ମାର୍କ ପାଇଛି। ବାକି ଯେଉଁ ଖାତାର ମୋତେ ଟିକେ ଏମିତି। ଆଚ୍ଛା, ମୁଁ ତ ଲିମିଟେଡ଼, ମୁଁ ଆଉ କ'ଣ 100ଟାରେ ମାର୍କସିଟ୍ ଆଣିବି କି? ଯେତେ ପିଲା ମାର୍କସିଟ୍ ଅଛନ୍ତି, ସବୁଠୁ ବଡ଼ କଥା, ଯେଉଁମାନେ ର୍ୟାଙ୍କ ନେଇଛନ୍ତି ସେମାନେ ତ ମାର୍କସିଟ୍ ସେୟାର କରିବାକୁ ଡରୁଛନ୍ତି। ମୁଁ ଜାଣିପାରୁନି କେଉଁଥିପାଇଁ ମାର୍କସିଟ୍ ସେମାନେ ଦେଉନାହାନ୍ତି। ମୁଁ ବୁଝିପାରୁନି କ'ଣ ତାଙ୍କର ଡର, ମାର୍କସିଟ୍ ସେମାନେ ଦେଉନାହାନ୍ତି। ଯେଉଁମାନେ ଏଇ ଯେଉଁ ଯେତିକି ମୁଁ ମାର୍କସିଟ୍ ଆପଣମାନଙ୍କ ପାଖକୁ ଆଣିଛି, ସବୁ ନ ହେଇଥିବା ପିଲା, ଲିଷ୍ଟରୁ ବାହାରିଥିବା ପିଲା ହେଲା। ଏଇଭଳିଆ ମାର୍କିଂ ହେଇଛି। ଇଂଲିଶରେ ଦେଖ, ମାନେ କେଉଁ ଭଳିଆ ଡବଲ୍ ଡିଜିଟ୍ରେ ମାର୍କିଂ ହେଇଛି। ଇଏ ହେଲା ପ୍ରଥମ ଅବଜରଭେସନ୍ ମୋର ଇଂଲିଶ ଆଉ ଏସେର କଣ୍ଟ୍ରାଡିକ୍ସନ୍। ମୁଁ ଯଦି ଭୁଲ କହୁଥିବି, ମୋତେ ପ୍ଲିଜ୍ କମେଣ୍ଟସରେ କହିବେ। ମୁଁ ଏଭ୍ରି କମେଣ୍ଟସ୍ ରିଡ୍ କରିବି, ଏଭ୍ରି କମେଣ୍ଟସରେ ରିପ୍ଲାଏ ଦେବି। ମୋ ଅବଜରଭେସନ୍ ଯଦି ଆପଣମାନଙ୍କୁ ଗୋଟେ ବି ଭୁଲ ଲାଗିବ। ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଅପସନାଲ୍। ଭାଇ, ଅପସନାଲ୍ ତୁମେ ଏଇଠି ସୋସିଓଲୋଜିକୁ ଦେଖ, 116, 153 ହେଲା, କେତେ ବଢ଼ିଆ ମାର୍କ। ଦୋ ସେ ପାଇନାହାନ୍ତି, ସେ ଦୁସରା କଥା। ହୋମ୍ ସାଇନ୍ସ କି ଟିକେ ଆଇଲ, 83, 104। Anthropology 70, 62। Home science 93, 57। ଜିଏସ୍ରେ ପାଇଛି 128, GS 183, GS 2ରେ 91, ସବୁଥିରେ ତା'ର ଡବଲ୍ ଡିଜିଟ୍। ଠିକ୍ ଅଛି, ଆଭରେଜ୍ ଷ୍ଟୁଡେଣ୍ଟ, ମୁଁ ଜାଣିଲି କି ସେ ଆଭରେଜ୍ ସ୍କୋର୍ କରିଛନ୍ତି। ହେଲା, ଏଇଟା ଗୋଟେ ଅପସନାଲ୍, 51, 87 ହେଲା। GS 2ରେ ଜଣେ 113 ପାଇଛି, GS 4ରେ 94 ପାଇଛି, ଠିକ୍ଠାକ୍ ସ୍କୋର୍ ସେ ରଖିଛନ୍ତି। GS 1ରେ ବି 98 ରଖିଛନ୍ତି। 100 ସ୍କୋର୍ ଯିଏ କରିଛି, ସେ ତାର ଅପସନାଲ୍ ପେପରଟା କ'ଣ ପ୍ରିପେୟାର କରିନଥିବ? 51 ପାଇବ 250ରୁ। ପଲିଟିକାଲ୍ ସାଇନ୍ସ, ପଲିଟିକାଲ୍ ସାଇନ୍ସରେ ଏଠି ଗୋଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, GS 2ରେ ତାଙ୍କର ମାର୍କ 117। GS 2 ତ ପଲିଟିକାଲ୍ ସାଇନ୍ସର ସିଲାବସ୍ କୋରିଲେଟ୍ କରେ ନା, 117 ପାଇଛନ୍ତି। GS 3ରେ ଦେଖନ୍ତୁ, 111 ପାଇଛନ୍ତି, ଯେଉଁଟା ଆମେ ଜେନେରାଲ୍ ଦେଖୁଛେ କି GS 3ର ଟିକେ ମାର୍କିଂ କମ୍ ହେଇଛି। GS 1ରେ ଦେଖନ୍ତୁ, 108 ପାଇଛି। ହେଲା, ଅପସନାଲ୍ ପେପର ଦେଖିଲେ 96। ଏ 96କୁ ଜଣେ 153 ପାଉଥିବା ପିଲାଟା ସହିତ କେମିତି କମ୍ପିଟିସନ୍ କରିବ? 50 ମାର୍କର, 60 ମାର୍କର ଗ୍ୟାପ୍ କେମିତି କମ୍ପିଟିସନ୍ ଗ୍ୟାପ୍ କଭର୍ ହେବ, ମୋତେ ଟିକେ ବୁଝେଇ ଦିଅନ୍ତୁ। କେଉଁଠି ରହିଲା ତୁମର କମ୍ପିଟିସନ୍ ଯଦି ତୁମେ ନର୍ମାଲାଇଜେସନ୍ କରି ଶିଖିନ? ଗୋଟେ ପେପରରେ 300 ପ୍ଲସ୍ ଦେବ ଅପସନାଲରେ, ଆଉ ଗୋଟେ ପେପରରେ 150, ଦୁଇଟାଙ୍କ ପେପର ମିଶିକି 150, ମାନେ 500 ମାର୍କରୁ 150 ଜଣେ ପାଇବ, ଜଣେ 300 ମାର୍କ ପାଇବ। 50 ମାନେ ପଢ଼ୁଛନ୍ତି, 300, 150, 150 ମାର୍କର ଡିଫରେନ୍ସ, 150 ମାର୍କର ଡିଫରେନ୍ସ ଗୋଟେ କମ୍ପିଟିସନରେ କରିହେବ? 20 ମାର୍କର ଡିଫରେନ୍ସ ବି ବହୁତ। 20 ମାର୍କରେ ଆପଣଙ୍କର 100 ର୍ୟାଙ୍କ ତଳକୁ ଫସିବେ। 150 ମାର୍କରେ ଆପଣ ର୍ୟାଙ୍କ ପାଇବେ କେମିତି? ପଢ଼ୁଥାନ୍ତୁ ଆପଣ ଯେତେ, ମାନେ ତାକୁ ଟ୍ୟାଲେଣ୍ଟେଡ଼ ହେଇଥାନ୍ତୁ, କିଛି ତ ମତଲବ ରହିଲାନି ଏଠି। ତାହେଲେ ଦେଇଦିଅ, ତାହେଲେ ତୁମେ ଲେଖିଦିଅ ଆଟଲିଷ୍ଟ। ମୋତେ ଲାଗୁଛି ଆଉ ଏଇଟା ସବୁ ବର୍ଷ ହେଉଛି। ମୁଁ ଏଇଟା ଏବେ କହୁଛି କାହିଁକି? ବହୁତ ହେଇଗଲା, ଆମେ ବହୁତ ଦେଖିଦେଲେ, ବହୁତ ଶୁଣିଦେଲେ, ବହୁତ ସହିଗଲେ ଓପିଏସ୍ସିର ମନମାନି, ବହୁତ ହେଇଗଲା। ସେଥିପାଇଁ ମୁଁ ଏବେ କହୁଛି ଏ କଥାକୁ। ଏଇଟା ସବୁ ବର୍ଷ ହେଉଛି, ପ୍ରତ୍ୟେକ ବର୍ଷ କେଉଁ ନା କେଉଁ ଅପସନାଲ୍ ଏମିତି ମାର୍କ ଯାଉଛି, ବାକି ଅପସନାଲ୍ ତୁମେ ଷ୍ଟାଣ୍ଡାର୍ଡ଼ ସ୍କୋର କଲେ ବି ତୁମେ ପାଇବନି, ଷ୍ଟାଣ୍ଡାର୍ଡ଼ ସ୍କୋର କଲେ ବି ପାଇବନି। କେମିତି କମ୍ପିଟ୍ କରିବ, ମୋତେ ଟିକେ ବୁଝେଇ ଦିଅ। ଯିଏ 70 62 ରଖିଛି, ସେ 116, 153 ପାଉଥିବା ପିଲାଟା ସହିତ କେମିତି କମ୍ପିଟ୍ କରିବ? ହୋମ୍ ସାଇନ୍ସର ଆଭରେଜ୍ ସ୍କୋର ଦେଖିଦିଅନ୍ତୁ। ହୋମ୍ ସାଇନ୍ସର ଆଭରେଜ୍ ସ୍କୋର କେଉଁଥିପାଇଁ ଏତେ ମାର୍କରେ ଏତେ ଭ୍ୟାରି କେମିତି ହେଉଛି? ହୋମ୍ ସାଇନ୍ସରେ ଗୋଟେ ଦେଖନ୍ତୁ, first paper 83, second paper 104। କେମିତି କମ୍ପିଟ୍ କରିବ ସେ ଅଲଗା ସବଜେକ୍ଟ ସହିତ? ଆଉ ଜଣେ ସେ ଯେମିତି ଅପସନାଲ୍ ତାଙ୍କର ଖାଲି ସ୍କ୍ରିନସଟ୍ କରିକି 84, 79, ଡବଲ୍ ଡିଜିଟ୍ର ଅପସନାଲ୍। ମୁଁ ଯେତିକି ଜାଣିଛି, ଯେଉଁମାନେ ମେନ୍ସ ଲେଖୁଥାନ୍ତି, ଅପସନାଲ୍ଟାକୁ ତ ଫାଷ୍ଟ ପ୍ରିପେୟାର କରନ୍ତି। ବର୍ଷେ ଆଗରୁ ଅପସନାଲ୍ ପ୍ରିପେୟାର ହେଇକି ଥାଏ। ଅପସନାଲ୍ ଗୋଟେ ମାର୍କିଂ ହୁଏ, ଠିକ୍ ଠାକ୍ ମାର୍କ ଆସେ। ହଁ, ଠିକ୍ ଅଛି, ଅଲଗା ଅପସନ୍ ସହିତ କମ୍ପିଟିସନ୍ ହେଇପାରେନି, କଟିଯାଆନ୍ତି, କିନ୍ତୁ ଅପସନାଲ୍ ଡବଲ୍ ଡିଜିଟ୍ ମାର୍କ ଦେବ, ଏତେ କ'ଣ ପୁରା କ'ଣ କିଛି ଖାତାରେ ଲେଖିନଥିବ ଗୋଟେ ପିଲା? ଆଉ ଏଇଟା ମୁଁ ଏତିକି ଆଣିଛି ଆପଣମାନଙ୍କ ପାଇଁ ସାମ୍ପୁଲ୍। ଆଉ ଏଇଟା ବହୁତ ହେଇଛି, ମୁଁ ଜାଣିନି ଆଉ ଯେତିକି ପିଲା ମୋ ସହିତ ସେୟାର କଲେ ଆଣ୍ଡ ତା ଭିତରୁ ମୁଁ ଯେତିକି ତାକୁ ଏବେ ଏତିକି ସମୟ ଭିତରେ ମୁଁ ଯେତିକି ତାକୁ କଲେ କରିପାରିଲି ହେଲା। ଆହୁରି ଏମିତି ବହୁତ ପିଲାଙ୍କର ହେଇଥିବ। ଆଉ ଯେଉଁମାନଙ୍କର ସହିତ ସେମିତି ହେଇଛି, ପ୍ଲିଜ୍ ମୋତେ ମେସେଜ୍ କରିବେ, ସୋ that ମୁଁ ଜାଣେ କି ମୁଁ ଯେଉଁ ଅବଜରଭେସନଟା ଆଣିଛି ସେଇଟା ଆକ୍ଚୁଆଲି ଠିକ୍ କି ମୁଁ ବହୁତ କମ୍ ରିସର୍ଚ୍ଚରେ ବା କମ୍ ଖାତାରେ ମୁଁ ଏଇ କଥାଟା କହୁଛି। ତ ନର୍ମାଲାଇଜେସନ୍ କରିବ କେବେ ଶିଖିବ OPSC? ଅପସନାଲକୁ କେବେ ନର୍ମାଲାଇଜେସନ୍, ଅପସନାଲ ଡିସ୍କ୍ରିମିନେସନଟା କେବେ ହଟିବ?
ସୋସିଓଲୋଜିର ମାର୍କ ଏକଦମ ଅଲଗା ପ୍ରକାର ଯିବ। ଲାଷ୍ଟ ଇୟର୍ ଆଉ ଗୋଟେ କେଉଁ ଜିଓଗ୍ରାଫି ଫିଓଗ୍ରାଫି ଥିଲା, ଏଥର ଜିଓଗ୍ରାଫି ପିଲାଙ୍କର ଦେଖା ଦର୍ଶନ ନାହିଁ। ତା ପୂର୍ବ ବର୍ଷ ଏଗ୍ରିକଲଚର ପିଲାଙ୍କର ଉପରେ ଅଲଗା ପ୍ରକାର ରେଜଲ୍ଟ ଥିଲା, ସୋସିଓଲୋଜି ପିଲା କାନ୍ଦୁଥିଲେ, ସୋସିଓଲୋଜି ପିଲାଙ୍କର ରେଜଲ୍ଟ ନଥିଲା। ତ ଅପସନାଲକୁ ନେଇକି ଯଦି ରେଜଲ୍ଟ ହେବାର ଅଛି, କିନ୍ତୁ ତା ପାଇଁ ବାକି ଲୋକମାନେ ମିଛୁଟାରେ ଆସିଯାନ୍ତି କ୍ରେଡ଼ିଟ୍ ନେବା ପାଇଁ କି ଆମେ କରିଦେଲୁ, ଆମେ କରିଦେଲୁ। ଆକ୍ଚୁଆଲି ସିନ୍ ହେଉଛି ଏଇଟା, ଆପଣମାନଙ୍କ ରେଜଲ୍ଟ ହେବା ଆଉ ନ ହେବାର ରିଜନ୍ ହେଉଛି ଅପସନାଲକୁ ନର୍ମାଲାଇଜ୍ ନ କରିବା। ଆଣ୍ଡ ଜିଏସ୍ରେ ଏମିତି ଚାରିଟା ଜିଏସ୍, ଆମେ କହିପାରିବାନି କି ସବୁ ବର୍ଷ ଜିଏସ୍ ସବୁ କେଉଁଟା ନା କେଉଁ ଗୋଟେ କମ୍ ଯିବ, କେଉଁଟା ନା କେଉଁ ଗୋଟେ ଅଧିକ ଯିବ, କିନ୍ତୁ ନର୍ମାଲାଇଜ୍ ହେଇଯିବ ସେଇଟା। ଜିଏସ୍ ପେପର ନର୍ମାଲାଇଜ୍ ହେଇଯାଉଛି। କିନ୍ତୁ ଅପସନାଲର ଏଇ ଅବସ୍ଥା କେଉଁଥିପାଇଁ ଆଉ ଏ ଅବସ୍ଥା କେବେ ସୁଧୁରିବ? କେବେ ଏ ଅବସ୍ଥା ସୁଧୁରିବ? ମୁଁ ଏଇ କଥା ପାଇଁ ମୁଁ ବାକି ଇନଷ୍ଟିଟ୍ୟୁସନ୍ ମାନଙ୍କୁ ବି କହୁଛି, ବାକି ଇନଷ୍ଟିଟ୍ୟୁସନକୁ ଅପିଲ କରୁଛି, ରିକ୍ୱେଷ୍ଟ କରୁଛି, ଆପଣମାନେ କନସର୍ନ ପିଲାଙ୍କର ଯେଉଁଟା genuine concern, please voice raise କରନ୍ତୁ, ପ୍ଲିଜ୍ ଭଏସ୍ ରେଜ୍। ମୁଁ ଜାଣିଛି ପିଲାଙ୍କ ସହିତ ଆମ ପାଖରେ ତ ସବୁ ପିଲା ନାହାନ୍ତି ନା, କି ଆମେ ତ ସବୁ ପିଲାଙ୍କ ପାଖରେ ପହଞ୍ଚି ପାରିବୁନି ନା। 50,000 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି ବା 50,000 ଲକ୍ଷ ପିଲା ଆସ୍ପିରାଣ୍ଟ ଅଛନ୍ତି, ଆମେ ତ ସମସ୍ତଙ୍କ ପାଖରେ ପହଞ୍ଚି ପାରିବାନି। ଅଲଗା ଅଲଗା ସମସ୍ତେ ଆସିଲେ, ଗୋଟେ ଭଏସ୍ ରେଜ୍ ହେଲେ ଆଟଲିଷ୍ଟ ମେ ବି OPSC କାନରେ ଏ କଥା ପଡ଼ିବ ଆଣ୍ଡ ସେ ଟିକେ ପିଲାଙ୍କର ଏଇ ଯେଉଁ ଜେନ୍ୟୁନ୍ ଇସ୍ୟୁ ଗୁଡ଼ାକୁ ଟିକେ ଦେଖିବେ। ସେମାନେ ଖାତା ଯେଉଁମାନେ ଦେଖିବାକୁ ଯାଉଛନ୍ତି, ତାଙ୍କୁ ଖାତା ଦେଖାଯିବା ପୂର୍ବରୁ ଗୋଟେ ଜେନେରାଲ ଗାଇଡ଼ଲାଇନ୍ସ ଧରେଇ ଦିଆଯିବ କି ଗୋଟେ ମିନିମମ୍ ମାର୍କିଂ ଏତିକି ରଖିବେ କି ଗୋଟେ ମ୍ୟାକ୍ସିମମ୍ ମାର୍କିଂ ଏତିକି ରଖିବେ। ଖାତା ଦେଖିବାର ଗୋଟେ ପ୍ୟାଟର୍ନ ରହିବ। ରେଜଲ୍ଟ ହେଇସାରିଲା ପରେ, ଖାତା ଦେଖା ହେଇସାରିଲା ପରେ ମାର୍କକୁ ଟିକେ ଆନାଲାଇଜ୍ କରାଯିବ କି କେଉଁ ଅପସନାଲରେ ଗୋଟେ ରାଣ୍ଡମଲି ଅଧିକ ମାର୍କ। ମୁଁ ଶୁଣିବାକୁ ପାଇଲି, ମୁଁ ଖବର ନେଇଛି, ଦୁଇ ଜଣ ପ୍ରଫେସରଙ୍କୁ ଡିବାର କରାଯାଇଛି OPSରୁ, ମାର୍କ ଏମିତି ଚଢ଼େଇକି ପିଲାଙ୍କୁ ମାର୍କ ଦେଇଛନ୍ତି ବୋଲି। ଜାଣି ଶୁଣିକି ଚଢ଼େଇକି ଦିଆଯାଇଛି, ତାଙ୍କୁ ଡିବାର କରାଯାଇଛି, ସେ OPSକୁ ଖାତା ଦେଖିବାକୁ ଯାଇପାରିବେନି। ଆରେ, ତୁମେ ଯଦି ଜାଣିଲ ସେମିତି କିଏ କିଛି କରିଛନ୍ତି, ତୁମେ ସେ ଅପସନାଲକୁ ଆଉ ଥରେ ରିଚେକ୍ କରାଇଲନି କ'ଣ ପାଇଁ? ସେ ଖାତା ଯେତିକି ଥିଲା ସେ ପେପରର ଅଲଗା କେଉଁ ପ୍ରଫେସରଙ୍କୁ ଡାକିକି ତାଙ୍କୁ ରିଚେକ୍ କରିକି ସେ ଖାତାକୁ ପେପରକୁ ଆଗେ ନର୍ମାଲାଇଜ୍ କଲନି, ତାପରେ ମାର୍କ ଛାଡ଼ିଥାନ୍ତ। ସେଟା ବି କରାଗଲାନି। ତାମାନେ ଏଇଟା ଡିବାର ହେଲା, ଯେଉଁମାନେ ହେଇଛନ୍ତି ସେତିକି ତ ଜଣାପଡ଼ୁଛି କି ଏଇଟା ହେଉଛି। କିଛି କିଛି ଲୋକ ହାତ ଖୋଲିକି ମାର୍କ ଦେଉଛନ୍ତି, 150 200 ମାର୍କ ଦେଉଛନ୍ତି, ଆଉ କିଛି କିଛି ତାଙ୍କର 100 ଉପରକୁ ଦେବାକୁ ହାତ ଯାଉନି। ଠିକ୍ ଅଛି, ମୁଁ ଯେଉଁମାନେ ମାର୍କିଂ କରୁଛନ୍ତି, ମୁଁ ତାଙ୍କ ମାର୍କିଂର ପ୍ୟାଟର୍ନ ବା ତାଙ୍କର ସେ କେଉଁ ଥଟ୍ରେ ମାର୍କିଂ କରୁଛନ୍ତି, ମୁଁ ତା ଉପରେ କ୍ୱେଶ୍ଚନ୍ କରୁନି। ସେଇଟା ତ ଏକ୍ଜାମିନର ଯିଏ ଖାତା ଦେଖୁଛି ତାର ସେଟା ପାୱାର ବା ତାର ସେଟା କ'ଣ ଡିସିସନ୍ ଟେକିଂ ଅଥରିଟି, ସିଏ ଯଦି ତାଙ୍କୁ ଯେମିତି ଲାଗିଲା ସେ ମାର୍କିଂ ଦେବେ। କିନ୍ତୁ ଆମେ ଯଦି ଏମିତି ସବଜେକ୍ଟିଭ କରିଦେବା, ତାହେଲେ କମ୍ପିଟିସନ୍ର ନାଁଟା ରହିଲା କେଉଁଠି? ଏମିତି ନହେଲେ କରିଦେଉ OPSC କି ଆଉ ତାମାନେ ଫର୍ମ ପକାଅ, ଲକ୍ଷେ ପିଲା ଫର୍ମ ପକାଇ ଦିଅ, ତା ଭିତରେ ଗୁଳା ପକାଇ ଦିଅ, 500ଟା ପୋଷ୍ଟ ଅଛି, 500 ପିଲା ଯେଉଁମାନେ ଗୁଳା ଉଠେଇଲେ ସେମାନେ ପାଇଲେ। ସେଇଆ ହିଁ ହେଉଛି ଅଲ୍ଟିମେଟଲି। ଏକ୍ଜାମ୍ ଖାଲି ଗୋଟେ ମଜାକରେ ଚାଲିଛି, ଗୋଟେ ନାଁକୁ ମାତ୍ର ଚାଲିଛି। କିଛି କୌଣସି ଟ୍ୟାଲେଣ୍ଟର ଏଠି କିଛି କାମ ହିଁ ନାହିଁ। ମୁଁ ତ ଯାହା ଦେଖୁଛି, ମୋର ଅବଜରଭେସନ୍, ମୁଁ ଜାଣିନି ଆପଣମାନେ ମୋ ଅବଜରଭେସନ୍କୁ ଭୁଲ ବି ହେଇଥାଇପାରେ ଆପଣଙ୍କର। You are free to comment, negative comment, positive comment, everything, ଯାହା ବି ଆପଣଙ୍କୁ ଲାଗୁଛି ଆପଣ କହିପାରିବେ। ମୋତେ ତ ଲାଗୁଛି କିଛି ଟ୍ୟାଲେଣ୍ଟର ଏଠି କିଛି ଭ୍ୟାଲୁ ହିଁ ନାହିଁ। ଜଣେ ହୋମ୍ ସାଇନ୍ସ ଅପସନାଲ୍ ତିନିଥର ଦେଇଛି। ମୁଁ ଗୋଟେ କପି ଆପଣଙ୍କୁ ଦେଖାଉଛି, କପି ଆପଣଙ୍କୁ ଦେଖାଉଛି। କୁଆଡ଼େ ଗଲା ସେ କପିଟା? ଏଇଟା ଏଇ ଯେଉଁ ମାର୍କସିଟ୍ଟା କଥା ମୁଁ କହୁଛି, four times interview, back to back four times interview ଦେଇଛନ୍ତି, ଚାରିଥର ପାଞ୍ଚ ଥର ମେନ୍ସ ଲେଖିଛନ୍ତି, ମେନ୍ସ କ୍ଲିୟର ବି କରିଛନ୍ତି। ଅପସନାଲ୍ ମାର୍କ ଦେଖିଲେ 83 ଆଉ 104। GS 4 mark ଦେଖିଲେ 80 ଆଣ୍ଡ 71। କେଉଁ ଭଳିଆ ମାର୍କିଂ, ମୁଁ କିଛି ବୁଝି ବି ପାରୁନି, ମୁଁ କିଛି ବୁଝି ବି ପାରୁନି। ଏମିତି ମାର୍କିଂ କ'ଣ ହୁଏ? ଏମିତି ମାର୍କିଂ ହେବା କଥା କି? ଏଇଟା ବି ଗୋଟେ କପି ଦେଖାଉଛି। ଏଇ ଯେଉଁ କପିଟା, ଏଇ ଜଣେ ବହୁତ ଭଲ ଷ୍ଟୁଡେଣ୍ଟ। ଆମେ ତ ପାଠ ପଢ଼ଉଛୁ ନା, ଆମେ ତ ଛୁଆଙ୍କୁ ଜାଣିଛୁ ନା କିଏ କେମିତି ଲେଖିପାରେ, କିଏ କେମିତି ଲେଖିପାରେନି। ଖାତା ଦେଖିଛି ମୁଁ ଛୁଆଙ୍କର, ବସିକି ଘଣ୍ଟା ଘଣ୍ଟା ଆମେ ଡିସ୍କସ୍ କରୁଛୁ, ଏଇଟା ଭୁଲ କରୁଛ, ସେଇଟା ଠିକ୍ କରୁଛ। ବାକି ସ୍କୋର ଦେଖ। ଏଇ ଯେଉଁ ପର୍ଟିକୁଲାର ମାର୍କସିଟ୍ କଥା କହୁଛି, ହୋମ୍ ସାଇନ୍ସର ଅପସନାଲ୍, ବଢ଼ିଆ ଲେଖେ ସେ, ବଢ଼ିଆ ଲେଖେ। ସବୁଠୁ ଷ୍ଟ୍ରଙ୍ଗ ସେ ପିଲାର, ମୁଁ କହୁଛି ସବୁଠୁ ଷ୍ଟ୍ରଙ୍ଗ ସବଜେକ୍ଟ ହେଉଛି ତାର GS 3। ବଢ଼ିଆ ଲେଖେ GS 3 ହେଲା। ତା ମାର୍କ ବି ଦେଖିଲେ ଆପଣ ଜାଣିପାରିବେ, ସବୁଥିରେ ଭଲ ମାର୍କ ସେ ରଖିଛି। ହୋମ୍ ସାଇନ୍ସରେ ବି ଠିକ୍ ଠାକ୍ ସ୍କୋର କରିଛି, 164, 102 ତ କମେଇ ଦେଇଯାଇଛନ୍ତି, ସରି, 124, 164। ଇଣ୍ଟରଭ୍ୟୁରେ 102। 102 କ'ଣ ସେ ଯାଇକି ବୋର୍ଡ଼ରେ କ'ଣ ବାଡ଼ିଆ ପିଟା କରିକି ଆସିଥିଲା ନା କ'ଣ ତାକୁ 102 ଦେଇଛନ୍ତି? ମୁଁ ବୁଝିପାରୁନି। ଭଲ ଷ୍ଟୁଡେଣ୍ଟ, ମାନେ ମୁଁ କହୁନି କି ଜଣେ ହଁ ହେଇଥିବ, ଆଉ କିଛି କିଛି ପିଲା ଥିବେ, ମୁଁ ତାଙ୍କର ଏକ୍ଜାକ୍ଟଲି ଜାଣିନି, ସେଟା ମୁଁ କହିପାରୁନି। କିନ୍ତୁ ମୁଁ ତ ଯାହାକୁ ଜାଣିଛି, ମୁଁ ତ ତାକୁ ଷ୍ଟ୍ରଙ୍ଗଲି କହିବି ନା। ବାକି ସବଜେକ୍ଟ GS 1 103, GS 2 102, GS 3ରେ 89, GS 4ରେ 105। Paper optional 124, 164। ଅପସନାଲ୍ରେ ଭଲ ମାର୍କ ମିଳିଛି, ଭଲ ସେ ଲେଖେ, ଭଲ ପିଲା ହେଲା। କେମିତି ଏମିତି ହେଇପାରିବ ମୋତେ ଟିକେ କହିଲେ? ଏଇଟା ଏତେ ଡିସ୍କ୍ରିମିନେସନ୍, ଏତେ ଡିସ୍କ୍ରିମିନେସନ୍ ବିଲକୁଲ ବରଦାସ୍ତ, ମାନେ ବରଦାସ୍ତର ବାହାରେ ହେଇଗଲାଣି। ମୁଁ ରିକ୍ୱେଷ୍ଟ କରୁଛି, ମାନେ ଅପିଲ କରୁଛି ସମସ୍ତଙ୍କୁ, ପ୍ଲିଜ୍ ସମସ୍ତେ ଲେଖନ୍ତୁ। ଇଭିନ୍ ଆମେ ବି କ୍ୟାକ୍ସ ତରଫରୁ ଗୋଟେ ଇନିସିଏଟିଭ୍ ନେଉଛୁ। ଯାହା ବି ଗ୍ରିଭେନ୍ସ ଅଛି, ଆମେ ତାକୁ ଲେଖିକି ଜଣାଉଛୁ। କପି ତାଙ୍କୁ ଓପିଏସ୍ସିକୁ ଆମେ ଡାଇରେକ୍ଟଲି ପୋଷ୍ଟ କରିବୁ ଆଣ୍ଡ କପି ଗଭର୍ଣ୍ଣର ଆଣ୍ଡ ସିଏମ୍କୁ ଦେବୁ କି ସାର୍, ଆଟଲିଷ୍ଟ ଏଇସବୁ ଜିନିଷ ନ ହଉ ଓପିଏସ୍ସିରେ। ଓପିଏସ୍ସି ସଂସ୍ଥା, ଏଭଳିଆ ସଂସ୍ଥା ଉପରେ ଲୋକଙ୍କର, ପିଲାଙ୍କର ବିଶ୍ୱାସ ନ ତୁଟିଯାଉ। ଖାଲି ତୁକ୍କା ମାରିଲା ଭଳିଆ ଏକ୍ଜାମ୍ ପିଲା ନ ଦେବାକୁ ଯାଆନ୍ତୁ। ହଁ, ଏଥର ଦେଖିବା, ଲକ୍ ହେଲେ ହେବ, ନହେଲେ ନାହିଁ। ଲକ୍ରେ ଯେବେ ମୋ ଲକ୍ରେ ପଡ଼ିବ, ମୁଁ ସେବେ କ୍ଲିୟର୍ କରିଯିବି। ଯେଉଁ ଯେଉଁ ବର୍ଷ ମୋ ସବଜେକ୍ଟରେ ଅପସନାଲ୍ ଭଲ ମାର୍କିଂ, ଲୁଜ୍ ମାର୍କିଂ ହେବ, ମୁଁ ସେଥିରେ ବାହାରିଯିବି, ହେଲା, ଆଣ୍ଡ ମୁଁ ତାପରେ ମିଡ଼ିଆରେ ବାହାରିବି। ଏଇଟା ଥୋଡ଼ି ନା କଥା। ଯେଉଁମାନଙ୍କର ଆକ୍ଚୁଆଲି ରିଏଲ୍ ଟ୍ୟାଲେଣ୍ଟ ଅଛି, ସେମାନେ ବର୍ଷ ବର୍ଷ ଟର୍ଚର୍ ହେବେ କାହିଁକି, କେଉଁଥିପାଇଁ? ଇଏ ହେଲା ମୋର ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ମୋର ଓପିଏସ୍ସିର ମେନ୍ସ କପି କଥା। ମେନ୍ସ କପି ପାଇଁ ମୁଁ କହୁଛି, ମୋତେ କହିବେ କମେଣ୍ଟରେ, 2023ରେ ଯେଉଁମାନେ ଖାତା ଲେଖିଥିଲ, ଯେଉଁମାନେ ଖାତା ମଗେଇଛ ଓପିଏସ୍ସିରୁ, କାହାର ଜଣଙ୍କର କପି ଆସିଛି କି 2023ର? ମୋତେ ଟିକେ ମେସେଜ୍ କରିବେ। କାହିଁକି କହୁଛି ମୁଁ, ମୋ ନଜରରେ ଯେତିକି ପିଲାଙ୍କର ଆମେ ଖାତା ମଗେଇଛନ୍ତି, ଆମେ ଆମ ପର୍ସନାଲି ଯେଉଁମାନେ ପିଲାମାନଙ୍କର ଆମେ ନିଜେ ଇନିସିଏଟିଭ୍ ନେଇକି ମଗେଇଛୁ କପି ଦେଖିବା ପାଇଁ କେମିତି କ'ଣ ହେଉଛି ମାର୍କିଂ ଆଣ୍ଡ ଅଲ୍, କାହାରି କପି ଆସିନି। ଭାଇ, ତୁମେ 2800 ଟଙ୍କା ନେଉଛ। ମୁଁ ଖାଲି କହୁଛି କି ଚାରିଟା ଜିଏସ୍, ଏସେ ଆଉ ଅପସନାଲ୍, ନା ଅପସନାଲ୍ ଛାଡ଼, ଚାରିଟା ଜିଏସ୍ ଆଣ୍ଡ ଅପସନାଲ୍ ଏସବୁ ମିଶେଇକି 2800 ଟଙ୍କା ମିନିମମ୍ ଧରନ୍ତୁ। 2800 ଟଙ୍କା ତୁମେ ନେଉଛ। 2023ର ଯେଉଁ ବ୍ୟାଚ୍ ପିଲା ଲେଖିଥିଲେ ମେନ୍ସ, 2024 ଯାଇକି 2025ର ପ୍ରିଲିମ୍ସ ବସିବ ହେଲେ ଲେଖିବେ, ଆଉ 2-4-5 ଦିନ ରହିଲା, ତାଙ୍କ ଖାତା ଏପର୍ଯ୍ୟନ୍ତ ଦେଇନ କ'ଣ ପାଇଁ? ଏଇ ଯେଉଁ 2 ବର୍ଷ ନେଇକି ଯେଉଁ ଏଥିରୁ 10-15 ଲକ୍ଷ ଟଙ୍କା ରୋଜଗାର କଲା ଓପିଏସ୍ସି, ସେ ପଇସା କୁଆଡ଼େ ଗଲା? ଆଣ୍ଡ ସବୁଠୁ ଷ୍ଟ୍ରେଞ୍ଜ କଥା ଆପଣମାନେ କ'ଣ ଜାଣିଛନ୍ତି? ପିଲାମାନଙ୍କର ଯେଉଁଟା ରିଭ୍ୟୁ ଆସିଛି, ଆମେ ତାଙ୍କୁ କହିଲୁ, ତୁମେ ତାଙ୍କୁ ଗୋଟେ କାମ କର, ତୁମେ ତାଙ୍କୁ ଫୋନ୍ କର, ଓପିଏସ୍ସିକୁ କଲ୍ କର, ନମ୍ବର ତ ଅଛି ନା, କଲ୍ କର, ଦେଖିବା ସେମାନେ କ'ଣ କହୁଛନ୍ତି। ସେମାନଙ୍କର ରିପ୍ଲାଏ, ହସିବେ ଆପଣ, ସେମାନଙ୍କର ରିପ୍ଲାଏ, "ଆମ ପାଖରେ ଗୋଟେ ଜେରକ୍ସ ମେସିନ୍ ଅଛି ଆଜ୍ଞା।" ଆରେ ଭାଇ, ତମେ ବା 2800 ଟଙ୍କା ନେଉଛ, ତମେ ଆଉ ଗୋଟେ ଜେରକ୍ସ ମେସିନ୍ ଆଣୁନ। ଆମ ପାଖରେ ଅଲଗା କାମ ବହୁତ କିଛି ଅଛି, ତ ଆମକୁ ଟାଇମ୍ ହେଉନି କପି ଦେବା ପାଇଁ ଖୋଜିକି। ମାନେ rubbish explanation, rubbish excuses. Xerox machine ନାହିଁ, ଆମ ପାଖରେ ଅଲଗା କାମ ଅଛି, ଖାତା ଦେବାକୁ ଖୋଜିବାକୁ ଷ୍ଟାଫ୍ ନାହାନ୍ତି, ଏ ନାହାନ୍ତି, ଏଇଭଳିଆ ଏକ୍ସପ୍ଲାନେସନ୍ ଓପିଏସ୍ସିରୁ ମାନେ ଆସୁଛି ଆମକୁ ଇଏରେ କଲ୍ରେ। 2023ର ଖାତା ଏପର୍ଯ୍ୟନ୍ତ ମିଳିଲାନି, 2024 ଖାତା ବୋଧେ ଆର ବର୍ଷକୁ ମିଳିବ କି କ'ଣ, କି ମିଳିବ କି ନାହିଁ ବି ମୁଁ ଜାଣିନି। ତାହେଲେ ପଇସା କାହିଁ ନେଉଛ ତମେ? ଯଦି ଏଇ ଯେଉଁ ସର୍ଭିସ୍, ମାନେ ଏଇଟା ପେଡ୍ ସର୍ଭିସ୍, ଭାବନ୍ତୁ, ପେଡ୍ ସର୍ଭିସ୍, ପଇସା ନେଇକି ଏଇ ସର୍ଭିସ୍, ମାନେ ମୁଁ ଖାତା ଏ ବର୍ଷ ଜାଣିପାରିବିନି ମୁଁ କ'ଣ ମୋର ଭୁଲ ଭାଲ ହେଇଛି। ଏଇଭଳିଆ ଯଦି ଗୋଟେ ସଂସ୍ଥା କାମ କରିବ, ତାହେଲେ ପିଲାଙ୍କର ବିଶ୍ୱାସ କାହିଁକି ଆସିବ? କାହିଁକି ଏକ୍ଜାମ୍ ପିଛରେ 6 ବର୍ଷ, 7 ବର୍ଷ ପିଲା ଦେବେ ଏକ୍ଜାମ୍ 6 ବର୍ଷ, 7 ବର୍ଷ, ଆଉ ଓପିଏସ୍ସିରେ ଏଇ ଡିସ୍କ୍ରିମିନେସନ୍ ପାଇଁ ପିଲା ପାଇବେନି। ତାପରେ ଦିନ ରାତି ଷ୍ଟ୍ରାଇକ୍ କରିବେ, ଦିନ ରାତି ଚିଲେଇବେ, ତାଙ୍କୁ ତୁମେ ଗୋଟେ ଆଟେମ୍ପ୍ଟ ବି ଦେବନି, ଗୋଟେ ସୁଯୋଗ ବି ଦେବନି। ମାନେ which kind of ଆରୋଗେନ୍ସି? ମୁଁ ବୁଝିପାରୁନି ଏଇଟା କେଉଁ ଲେବୁଲ୍ର। ମାନେ ମୁଁ ଭୁଲ ମାନିବି ହିଁ ନାହିଁ, ସିଧା କଥା, ମୁଁ ଭୁଲ ମୋର ମାନିବି ହିଁ ନାହିଁ। ତମେ ଯାହା କରୁଛ କର। 200 ପୋଷ୍ଟ ମୋର ଦରକାର ଥିଲା, 200 ପିଲା ମୁଁ ନେଇଗଲି ତୁକା ମାରିକି, ହେଇଗଲା ମୋର ଡନ୍। ବାକି ତମେ ଯିଏ ଯାହା ହେଉଛ ହୁଅ, ଯିଏ ମରୁଛ ମର, ଆମର କିଛି ଯାଏ ଆସେ ନାହିଁ। ଏଇଆ ତ କଥା, ଆଉ କ'ଣ? ତ ମୋର ଏଇଭଳିଆ କିଛି ମାନେ ଇସ୍ୟୁସ୍ ଯେଉଁଟାକି ମୁଁ ଭାବୁଛି ଏଇଟା ତ ଆମେ ମାନେ ନର୍ମାଲ୍ ଅଫିସିଆଲ ଫୋରମ୍ରେ ଆମେ ଇସ୍ୟୁକୁ ରେଜ୍ କରିବୁ। ଯେଉଁମାନେ ଖାତା ଦେଖିବାକୁ ଯାଉଛନ୍ତି, ଯେଉଁମାନେ ଆମେ ତାଙ୍କୁ ଜାଣିଛୁ, ଆମେ ତାଙ୍କୁ ଚିହ୍ନିଛୁ, ଆମେ ସେମାନଙ୍କ ଥ୍ରୋରେ ବି କଥା ପକାଇବାକୁ ଚେଷ୍ଟା କରିବୁ। ଯେଉଁମାନେ ଖାତା ଆମ ସହିତ ଜଡ଼ିତ ହେଇକି ଅଛନ୍ତି କି ଆଟଲିଷ୍ଟ ସେମାନେ ହେଲେ କୁହନ୍ତୁ କି ଏମିତି ପିଲାଙ୍କର ଇସ୍ୟୁ ରହୁଛି ଅପସନାଲ୍ ପେପରକୁ ନେଇକି ପର୍ଟିକୁଲାରଲି। ଆଣ୍ଡ ବାକି ସମସ୍ତଙ୍କୁ ବି ମୋର ସେମ୍ ଅପିଲ୍ କି with respect, irrespective of all the competitions, ଇଏ ସିଏ ବଗେରା ବଗେରା, ସମସ୍ତେ ଆକ୍ଚୁଆଲି ପିଲାଙ୍କର ଜେନ୍ୟୁନ୍ ଇସ୍ୟୁକୁ ରେଜ୍ କରନ୍ତୁ, ଭଏସ୍ ରେଜ୍ କରନ୍ତୁ। ପିସଫୁଲ୍ ପ୍ରୋସେସ୍ରେ, କନଷ୍ଟିଚ୍ୟୁସନାଲ୍ ପ୍ରୋସେସ୍ରେ ପ୍ରୋଟେଷ୍ଟ ଓପିଏସ୍ସି ପାଇଁ କରାଯାଉ, ରିଟେନ୍ ପ୍ରୋଟେଷ୍ଟ। ମୁଁ କହୁନି କି ଆମେ ଯାଇକି ଏଠି ହଙ୍ଗାମା କରିଦେବା, ପିଟିବାନି, ନାଇଁ, ବିଲକୁଲ ବି ନାହିଁ। ଆମେ ବି ଲଫୁଲ୍ ତରିକାରେ, କନଷ୍ଟିଚ୍ୟୁସନାଲ୍ ଏଭାଇଡ୍ ରୁଲ୍ସ ହିସାବରେ ଆମେ ଆମର ଇସ୍ୟୁଟା ଜଣେଇବା, ଇସ୍ୟୁଟା ରେଜ୍ କରିବା। ମେ ବି ତାଙ୍କ କାନରେ ପଡ଼ିପାରେ, ମେ ବି ଏତେ ବଡ଼ ବଡ଼ ଲୋକ ସେମାନେ, ତାଙ୍କର ଦୟା ଆସିପାରେ, ତରଳି ପାରେ ତମମାନଙ୍କ ପାଇଁ ହୃଦୟ, ଜଣା ନାହିଁ। ଆମେ ଗୋଟେ ଚେଷ୍ଟା ତ କରିବା। ସୋ ଦେଖିକି ଇରିଟେଟ୍ ଲାଗୁଛି, ମାନେ କ'ଣ କହିବି, ପ୍ରୋସେସ୍ ଉପରେ ଏତେ ମାନେ ବିଶ୍ୱାସ ହିଁ ଆସୁନି। ମୋର ତ ଆସୁନି, ମୁଁ ଆପଣଙ୍କ କଥା ଜାଣିନି। ମୁଁ କାଲି ଯେଉଁ ଭିଡ଼ିଓ କରିଥିଲି, ମୁଁ ଦେଖିଲି ପିଲାମାନଙ୍କର ବି ସେମ୍ ରିମାର୍କସ୍। ଏମିତି ହେଲେ ତାହେଲେ କ'ଣ ଏଥର ଖାଲି ସବୁ ସୋସିଓଲୋଜି ହିଁ ଅପସନାଲ୍ ରଖିକି ପିଲା ପରୀକ୍ଷା ଦେଇକି ପାସ୍ କରିବେ ନା କ'ଣ? ସେଥିରେ ବି ହେଲେ ବି ସେଥିରେ ବି ତୁମେ ଠିକ୍ ଠାକ୍ ସେ ମାର୍କ ଦେଇପାରିବେନି। ମୁଁ ବି କହୁଛି, 2 ବର୍ଷର ଅବଜରଭେସନ୍, ମୁଁ ଏଇଟା ବି କହୁଛି, ଗୋଟେ ଅପସନାଲ୍ର ମୁଁ ମାନେ ଯେହେତୁ ଆମ ପାଖକୁ ପିଲା ଆସୁଛନ୍ତି, ଆମ ପାଖକୁ ମାର୍କସିଟ୍ ଆସୁଛି, ଗୋଟେ ଗୋଟେ ଜେନେରାଲ ଅବଜର୍ଭେସନ୍ ଦେଖି ହିଁ ଦେଉଛୁ। ଧରନ୍ତୁ ରୋଲ୍ ନମ୍ବର କେମିତି ଆସେ? ନାଁ ହିସାବରେ ଆସେ। ଏ ଠୁ ଏମ୍ ପର୍ଯ୍ୟନ୍ତ ଗୋଟେ ଆସିଥିବ, ଏମ୍ ଠୁ ଏସ୍ ଜେଡ଼୍ ପର୍ଯ୍ୟନ୍ତ ଆଉ ଗୋଟେ ଆସିଥିବ, ହେଲା। ଦୁଇଟା ବଣ୍ଡଲ କପି ଦେଖାଇଥିବ। ଗୋଟେ ଫର୍ଷ୍ଟ ବଣ୍ଡଲ ଯେଉଁ ଏ ଠୁ ଏମ୍ ପର୍ଯ୍ୟନ୍ତ ଯେଉଁ ପିଲାଙ୍କର ନାଁ ଥିବ, ତାଙ୍କମାନଙ୍କର ସେମ୍ ସବଜେକ୍ଟରେ ମାର୍କ ଥିବ 100, 102, 105, ମାନେ 110 ଉପରକୁ ଯାଇନଥିବ। ଏମ୍ ଟୁ ଏସ୍ ପର୍ଯ୍ୟନ୍ତ ଗୋଟେ ବ୍ୟାଚ୍ ଥିବେ ଖାତା ତ ବା ପିଲା ଥିବେ, ତାଙ୍କର 115 କ୍ରସ୍ କରିଥିବ ମାର୍କ, 150, 160 ଏଇଭଳିଆ ମାର୍କ ଯାଇଥିବ। ଆରେ, କେଉଁଠି ଏତେ ମାର୍କର କେମିତି କମ୍ପିଟିସନ୍ଟା କରିବ ଜଣେ ପିଲା? ଗୋଟେ ଅପସନାଲ୍ ପିଲା, ହୋମ୍ ସାଇନ୍ସ ପିଲା ଗୋଟେ 80 ମାର୍କ ପାଉଛି ଗୋଟେ ସବଜେକ୍ଟରେ, ଗୋଟେ ସୋସିଓଲୋଜିରେ 150 ମାର୍କ ଗୋଟେ ପିଲା ପାଉଛି, କେମିତି ତା ସହିତ ସେ କମ୍ପିଟିସନ୍ କରିବ? ଟ୍ୟାଲେଣ୍ଟେଡ଼, ତୁମ ଟ୍ୟାଲେଣ୍ଟ ରଖ ତୁମ ପାଖରେ। ଟ୍ୟାଲେଣ୍ଟର ତ କିଛି ମୂଲ୍ୟ ହିଁ ରହିଲାନି। ତାମାନେ ଅପସନାଲ୍ ହିସାବରେ ମୋର ରେଜଲ୍ଟ ହେବ, ଯେଉଁ ବର୍ଷ ମୋ ଅପସନାଲ୍ରେ ଲୁଜ୍ ମାର୍କିଂ ହେବ, ମୋର ସେଇ ବର୍ଷ ରେଜଲ୍ଟ ହେବ। ଆରେ ବା, ବଢ଼ିଆ କଥା ଇଏ। କାହିଁ ୟୁପିଏସ୍ସିରେ ତ ସେମିତି ହେଉନି। ୟୁପିଏସ୍ସିରେ ତ ସବୁ ଅପସନାଲ୍ ନର୍ମାଲାଇଜେସନ୍ ହେଉଛି, ସବୁ ଅପସନାଲ୍ରେ ଗୋଟେ ଲିମିଟ୍ ରହୁଛି ମାର୍କ ଦେବାରେ, ଆଉ ସବୁ ଅପସନାଲ୍ ପିଲା ପାଉଛନ୍ତି। ଏଇଟା ଏମିତି ଓପିଏସ୍ସିରେ କେମିତି ପ୍ରତ୍ୟେକ ବର୍ଷ ହେଉଛି, ଗୋଟେ ପର୍ଟିକୁଲାର ଅପସନାଲରୁ ଅଧିକ ରାଙ୍କିଙ୍ଗ, ଅଧିକ ସିଲେକ୍ସନ୍ ଆସୁଛି? କେଉଁଥିପାଇଁ ହେଉଛି ଏଇଟା? କେଉଁଥିପାଇଁ ଏଇଟା? ତାଙ୍କର ଗୋଟେ ଆକ୍ଚୁଆଲି ପ୍ଲାନ୍ କି ଏଇଟା ହେଉଛି ସେମାନେ ଜାଣିପାରୁନାହାନ୍ତି ନା କ'ଣ? ମୁଁ ସେତିକି ବୁଝିବାକୁ ଚାହୁଁଛି। ସୋ ଆପଣମାନଙ୍କୁ ମୋର ଏଇଆ ରିକ୍ୱେଷ୍ଟ, ଏଇ ଆକ୍ଚୁଆଲ୍ ଯେଉଁ ଇସ୍ୟୁଜ୍ ଅଛି ତାକୁ ରେଜ୍ କରନ୍ତୁ। ଆଣ୍ଡ ମୁଁ ଭାବୁଛି କି ମେ ବି କିଛି ଗୋଟେ ହେଇପାରେ କି କିଛି ବି ଗୋଟେ କେଉଁ ନେକ୍ସଟ ଏଇ ବ୍ୟାଚ୍ର ପିଲାଙ୍କ ସହିତ ଯଦି ଏଇଟା ଭଲ ହେଇଗଲା, ନର୍ମାଲାଇଜେସନ୍ ହେଇଗଲା, କିଛି ପିଲା ବେନିଫିଟ୍ ପାଇବେ, ଆକ୍ଚୁଆଲ୍ ଟ୍ୟାଲେଣ୍ଟେଡ଼ ପିଲା ସର୍ଭିସକୁ ଆସିବେ। ଆକ୍ଚୁଆଲି ଯେଉଁମାନେ ଟ୍ୟାଲେଣ୍ଟେଡ଼ ପିଲା ପାଇବା ଯୋଗ୍ୟ, ସେମାନେ ବାହାରି ନଯିବେ ଏଇସବୁ ସିଲି ମିଷ୍ଟ, ଏଇସବୁ ମାନେ କ'ଣ କହିବି, ଏଇସବୁ ଜିନିଷ ପାଇଁ ଓପିଏସ୍ସିର। ସୋ ବାସ୍, ଏଇଟା ହିଁ ଥିଲା ମୋର ଏଇ ଭିଡ଼ିଓ କରିବା ପଛର ମୂଳ ରିଜନ୍। ଆପଣମାନଙ୍କୁ ମୋତେ ପ୍ରୁଫ୍ ଦେଖାଇବାର ଥିଲା କି ଯେଉଁ ବି ଅବଜର୍ଭେସନ୍ କରୁଛି। ଆଣ୍ଡ ମୋର ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଆପଣମାନେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ, ଯଦି ବି ମୋର କେଉଁଠି ଅବଜର୍ଭେସନ୍ କିଛି ଭୁଲ ଅଛି, ମୁଁ କିଛି କହୁଛି, ଆପଣ ତାକୁ କଣ୍ଟ୍ରାଡିକ୍ଟ ବି କରିପାରିବେ। ଆପଣ ତାକୁ ଲେଖନ୍ତୁ, ମୁଁ ତାକୁ ଦେଖିବି, ତାକୁ ଅବଜର୍ଭ କରିବି ଆଣ୍ଡ ତା'ର ଗୋଟେ ରାଇଟ୍ ଅପ୍ ପ୍ରିପେୟାର କରିକି ଆମେ ଭାବିଛୁ କି ଏଇଟା ଆମେ ଓପିଏସ୍ସିକୁ ଜଣେଇବୁ। So thank you, thank you so much